ଗୋଟେ ଜଙ୍ଗଲର ରାଜା ଥିଲେ ସିଂହ ରାଜା। ସିଂହ ରାଜାଙ୍କର ବହୁତ ଭଲ ସାଙ୍ଗ ଥିଲା ମାଙ୍କଡ଼। ମାଙ୍କଡ଼ କ'ଣ କରେ ନା ସବୁଆଡ଼େ ବୁଲିବାକୁ ଯାଏ, ସବୁ ଖବର ଆଣିକିରି ସିଂହ ରାଜାକୁ ଜଣାଏ। ସିଂହ ରାଜା ସବୁ ଖବର ଜାଣିକିରି ସେଇ ହିସାବରେ ଶାସନ କରନ୍ତି। ଜଙ୍ଗଲରେ ସମସ୍ତେ ସିଂହ ରାଜାକୁ ଡରନ୍ତି ଆଉ ସମ୍ମାନ ମଧ୍ୟ କରନ୍ତି। ବହୁତ ଭଲ ରାଜା ଥିଲେ। ମାଙ୍କଡ଼ ତାଙ୍କର ସବୁ ଖବର ତାଙ୍କ ପାଖରେ ପହଞ୍ଚଉଥାଏ, ଚାରିଆଡ଼େ ବୁଲୁଥାଏ ଆଉ ସମସ୍ତଙ୍କ ଖବର ଜାଣିକିରି ଆସିକିରି ସିଂହ ରାଜାକୁ କହିଦିଏ। ତେଣୁ ମାଙ୍କଡ଼କୁ ବି ଅନ୍ୟ ପଶୁପକ୍ଷୀମାନେ ଡରନ୍ତି। ଥରେ ମୟୂର କ'ଣ କଲା, ତା ଦୁଇଟା ଛୁଆକୁ ଧରିକିରି ସେ ନାଚକୁଦ କରୁଥାଏ ବର୍ଷା ଆସିବାରୁ। ତାପରେ କ'ଣ ହେଲା ନା ସେଇଠି ପାଖରେ ଗୋଟେ ଠେକୁଆଟିଏ ଥିଲା, ସିଏ ବି ନାଚିଲା ଜୋର କରି। ସେଇଠୁ ମୟୂରମାନେ କହିଲେ, ତୁ କାହିଁକି ନାଚୁଛୁ? ବର୍ଷା ଆସୁଛି ବୋଲି ଆମେ ନାଚୁଛୁ, ତୁ କାହିଁକି ନାଚୁଛୁ? ନା, ମୋତେ ଖୁସି ଲାଗୁଛି, ମୁଁ ନାଚୁଛି। ଠେକୁଆର କଥା ଶୁଣିକିରି ମୟୂର ଦୁଇ ଜଣ, ଛୋଟ ମୟୂର ଦୁଇ ଜଣ କ'ଣ କଲେ, ରାଗିଗଲେ। କହିଲେ, ମା, ଇଏ ଠେକୁଆକୁ ବାହାର କର, ଠେକୁଆ ନାଚିଲେ ଆମେ ନାଚିବୁନୁ। ତାପରେ ସେଇଠୁ କ'ଣ କଲା, ମାଙ୍କଡ଼ ଗଛ ଉପରେ ବସିକି ସବୁ ଦେଖୁଥାଏ। ମୟୂର କ'ଣ କଲା ନା ଠେକୁଆକୁ ଜୋରରେ ବିରକ୍ତ ହେଇକିରି ଗାଳି ଦେଲା। ଠେକୁଆ ସେଇଠୁ ରାଗିଗଲା ଜୋରରେ। ସିଏ ବି କ'ଣ କରିବ, ସିଏ ସେଇଠୁ ଯାଇକିରି ମାଙ୍କଡ଼କୁ ସବୁ କଥା କହିଲା। ମାଙ୍କଡ଼ ସେଇଠୁ ସବୁ ଖବର ଆଣି ସିଂହ ରାଜାକୁ ଜଣେଇଲା। ସିଂହ ରାଜା ସେଇଠୁ କ'ଣ କଲେ ନା ମୟୂରକୁ ଡାକିଲେ। ମୟୂର ଆଉ ତା ଦୁଇ ଛୁଆ ଆସିଲେ, ଠେକୁଆ ମଧ୍ୟ ଆସିଲା। ତାପରେ ତାଙ୍କର ଦୁଇ ଜଣଙ୍କର ଶୁଣାଣି ହେଲା। ସିଂହ ରାଜା ମୟୂର ଉପରେ ବହୁତ ବିରକ୍ତ ହେଲେ ଠେକୁଆ ଉପରେ ରାଗିଥିବାରୁ। ମୟୂର ନିଜର ଭୁଲ ମାଗିଲା, ଭୁଲ କରିଥିବାରୁ କ୍ଷମା ମାଗିଲା ଠେକୁଆକୁ। ଠେକୁଆ ସେଇଠୁ କ'ଣ କଲା, ହସି ହସିକିରି ସେଇଠୁ ଚାଲିଗଲା। ଯାଇକିରି ଜଙ୍ଗଲ ସାରା ସମସ୍ତଙ୍କୁ କହିଲା, ସିଂହ ରାଜାଙ୍କ ପାଖରେ ମୟୂର ମୋତେ କ୍ଷମା ମାଗିଲା ଭୁଲ କରିଥିବାରୁ। ସମସ୍ତେ ସେଇଠୁ ମୟୂର ଉପରେ ହସିଲେ। ମୟୂରକୁ ଆହୁରି ଖରାପ ଲାଗିଲା। ସିଏ ସେଇଠୁ କ'ଣ କଲା, କହିଲା ଆଉ ଏ ଜଙ୍ଗଲରେ ରହିବିନି। ତାର ଦୁଇ ଛୁଆକୁ ଧରିକିରି ମୟୂର ସେ ଜଙ୍ଗଲ ଛାଡ଼ିକିରି ପଳେଇଲା। ଯାଉଥାଏ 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 ଯାଉଥାଏ, ବାଟରେ ତାକୁ ଗୋଟେ ବାଘଟିଏ ଦେଖିଲା। ବାଘ ସେଇଠୁ ଦେଖିକିରି କହିଲା, ଇଏ ମୟୂରକୁ ତ ମୁଁ ଖାଇଦେବି ଆଉ, ତା ଦୁଇ ଛୁଆକୁ ଆଉ ମୟୂରକୁ। ମୟୂର ସେଇଠୁ କ'ଣ କରିବ, ଆଉ ତ କିଛି ଭାବ, ସେ ଜଙ୍ଗଲରୁ ତ ବାହାରି ଆସିଛି, ଅନ୍ୟ ଜଙ୍ଗଲକୁ ଆସିଛି ହାରି। ଅନ୍ୟ ଜଙ୍ଗଲରେ ବାଘମାନେ ତାକୁ ସେଇଠୁ ଛକିଛନ୍ତି ଖାଇବା ଲାଗି ବୋଲି। ସିଏ କ'ଣ କରିବ, ତାକୁ ତ ଏବେ ଖାଇଦେବେ। କିଛି ମୁଣ୍ଡକୁ ତାର ଉପାୟ ଆସୁନଥାଏ, କ'ଣ କରିବ କ'ଣ କରିବ ଭାବୁଥାଏ। ସେହି ସମୟରେ ଗୋଟେ ବିଲୁଆଟିଏ ସେଇ ବାଟ ଦେଇ ଯାଉଥାଏ। ବିଲୁଆ ଦେଖିଲା ମୟୂର ପୁରା ବ୍ୟସ୍ତ ହେଇକିରି ଇଆଡ଼େ ସିଆଡ଼େ ଅନଉଛି ବିକଳ ହେଇକିରି। ସିଏ ସେଇଠୁ କ'ଣ କଲା, ବିଲୁଆ ସେଇଠୁ ଧାଇଁ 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 ମୟୂର ପାଖକୁ ଆସିଲା। ବାଘ ଛକି ଥାଏ ପୁରା। ବାଘ ଛକିଥିବାରୁ ତା ପଛେ ପଛେ ଆଉ ଦୁଇଟା ବାଘ ଆସି ମଧ୍ୟ ଛକିଲେ ମୟୂରମାନଙ୍କୁ ଖାଇବା ପାଇଁ। ବିଲୁଆ ଯେମିତି ଆସିଲା, ବିଲୁଆ ସେଇଠୁ କ'ଣ କଲା ନା, ବିଲୁଆ ତ ବହୁତ ଚତୁର ଥାଏ, ମୟୂରକୁ କେମିତି ବଞ୍ଚେଇବ ସେ ବହୁ ବିଲୁଆଟି ବହୁତ ଦୟାଳୁ ଥିଲା ମଧ୍ୟ। ସେଇଠୁ କ'ଣ କଲା, ଏ ମୟୂର ମାନଙ୍କୁ ବଞ୍ଚେଇବି ବାଘଠାରୁ, ଗୋଟେ ଉପାୟ ଭାବିଲା। ଜୋରରେ ଚିଲେଇକିରି କହିଲା, ଶିକାରୀମାନେ ଆସିଛନ୍ତି, ଶିକାରୀମାନେ ଆସିଛନ୍ତି, ଧାଇଁ ଚାଲ, ଧାଇଁ ଚାଲ, ଧାଇଁ ଚାଲ, ଯିଏ ଯୁଆଡ଼େ ଅଛ ଧାଇଁ ଚାଲ, ଲୁଚିଯାଅ, ଶିକାରୀମାନେ ଆସିଛନ୍ତି। ଏମିତି ଜୋରରେ ଚିଲେଇଲା। ସେଇଠୁ ବାଘମାନେ ବି ଡରିଗଲେ, ମୟୂରମାନେ ସେଇଠୁ ଡରିଗଲେ। ବାଘମାନେ ସେଇଠୁ ଶିକାରୀମାନେ ଆସୁଛନ୍ତି ଭାବିକିରି କହିଲେ, ଆମକୁ ତ ଆଗ ଶିକାର କରିକି ନେଇଯିବେ। ସେଥିପାଇଁ ବାଘମାନେ କ'ଣ କଲେ, ଧାଇଁକିରି ପଳେଇଲେ ସେଇଠୁ। ମୟୂରମାନେ ସେଇଠୁ ଡରି ଯାଇଥିଲେ। ବିଲୁଆ କହିଲା, ଡରନି ଡରନି, ଶିକାରୀମାନେ ଆସିନାହାନ୍ତି, ବାଘମାନେ ଯିବେ ବୋଲି ମୁଁ ଏମିତି ଉପାୟ ବାହାର କଲି। ତାପରେ କ'ଣ କଲା ନା ମୟୂରମାନେ ଖୁସି ହେଇଗଲେ ଆଉ ଜୋରରେ ନାଚି ଉଠିଲେ ଆଉ କହିଲେ, ବିଲୁଆ ଉପକାର କରିଥିବାରୁ ବିଲୁଆକୁ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ଆଉ କହିଲେ, ମୟୂର କହିଲା, ମୁଁ ନିଶ୍ଚୟ ତୋର ଉପକାର ଦିନେ ନା ଦିନେ ଶୁଝିବି, ଆଉ ଆଜିଠୁ ଆମେ ଦୁହେଁ ସାଙ୍ଗ ହେବା। ତାପରେ ବିଲୁଆ ଆଉ ମୟୂର ଦୁହେଁ ସାଙ୍ଗ ହେଲେ, ଜଙ୍ଗଲ ସାରା ବୁଲାବୁଲି କଲେ। ତାପରେ ବହୁତ ଭଲ ସାଙ୍ଗ ହେଇକିରି ରହିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।